ସମ୍ବଲପୁରୀ ଦିନ୍ ତଥା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ୍ସରେ ସେ ଲେଖିଛନ୍ତି, ଆମର ସମ୍ବଲପୁରୀ ଭାଷା, ସଂସ୍କୃତି, ଲୋକକଳା, ଲୋକଗୀତ, ନୃତ୍ୟ, ହସ୍ତତନ୍ତ ବୁଣାକାର୍ଯ୍ୟ ଏବଂ ପରମ୍ପରା ଆମର ଗୌରବ ଏବଂ ପରିଚୟ। ପିଢ଼ି ପରେ ପିଢ଼ି ଧରି ଏହି ସମୃଦ୍ଧି ଐତିହ୍ୟ ଆମକୁ ଏକତାର ସୂତ୍ରରେ ବାନ୍ଧି ରଖିଛି ଏବଂ ସାରା ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଶୁଭ ଅବସରରେ ଆମର ଐତିହ୍ୟ, ଆମର ଗୌରବ, ଆମର ପରିଚୟକୁ ଆହୁରି ସମୃଦ୍ଧ କରିବାକୁ ସଂକଳ୍ପ ନେବା ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରାପଡା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସମ୍ବଲପୁରୀ ଦିନର ଅଭିନନ୍ଦନ ଜଣାଇଛନ୍ତି। ବିଶିଷ୍ଟ ଲେଖକ, ସମ୍ବଲପୁରୀ ଭାଷା ବାକ୍ୟକରଣର ସ୍ରଷ୍ଟା ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ତାଙ୍କର ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବୈଜୟନ୍ତ ପଣ୍ଡା। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁରୀ ଦିନ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ସେ ଲେଖିଛନ୍ତି, ସମ୍ବଲପୁରୀ ଦିନ୍ ନିଜର ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ପରିଚୟ ସୃଷ୍ଟି କରିବାର ଉଦ୍ୟମ। ଏହି ମହାନ ସଂସ୍କୃତିକୁ ପୁରା ଦୁନିଆରେ ପ୍ରଚାର କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସେପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସମ୍ବଲପୁରୀ ଦିନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଅବସରରେ ସେ ବିଶିଷ୍ଟ ସାହିତ୍ୟିକ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁରୀ ଦିନ। ଆଜିରୁ 14 ବର୍ଷ ପୂର୍ବେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସରକୁ ସମ୍ବଲପୁରୀ ଦିନ ବନେଇବା ଗୋଟିଏ ପରମ୍ପରା ସମ୍ବଲପୁରର ଅନେକ ବୁଦ୍ଧିଜୀବୀ, ନାଗରିକ, ବିଶେଷ କରିକି ଯୁବକ ବନ୍ଧୁମାନେ ପାଳନ କରି ଆସୁଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ସମ୍ବଲପୁରୀ ଭାଷା, ସଂସ୍କୃତି, ସଭ୍ୟତା, ଖାଇବା ପିଇବା, ପରିଧାନ ଗୋଟେ ବିଶେଷତ୍ୱ ଅଛି। ଗୋଟିଏ ସାଂସ୍କୃତିକ ଦେଶରେ, ସାଂସ୍କୃତିକ ପ୍ରଦେଶରେ ଗୋଟିଏ ବିଶେଷ ସଂସ୍କୃତିକୁ ମନେ ପକେଇବା ଗୋଟିଏ ଆମ ସମସ୍ତଙ୍କର ପରମ ଦାୟିତ୍ୱ। ଆଜି ଦିନକୁ ଆମେ ସମସ୍ତେ ମନେ ପକେଇବା ଦରକାର। ସମ୍ବଲପୁରୀ ଦିନ ସମ୍ବଲପୁରର ଅତ୍ୟନ୍ତ ସମ୍ବେଦନଶୀଳ ସମ୍ବଲପୁରୀ ସଂସ୍କୃତିକୁ, ସମ୍ବଲପୁରୀ ଭାଷାକୁ, ସମ୍ବଲପୁରୀ ସଭ୍ୟତାକୁ ନିରନ୍ତର ପ୍ରଚେଷ୍ଟା କରି ଗୋଟେ ସ୍ତରକୁ ଆଣିଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ଆସି ତାଙ୍କୁ ମନେ ପକାଉ। ସମ୍ବଲପୁରୀ ସଭ୍ୟତା, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଦିନ ଆକାର ଆମେ ମନେ ପକାଉ। ବହୁତ ବହୁତ ଶୁଭେଚ୍ଛା ଆଜିର ଦିବସରେ ସମସ୍ତଙ୍କୁ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।